ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଦୀପାବଳିରେ କ'ଣ କଲେ ଆପଣଙ୍କୁ କେବେ ମଧ୍ୟ ଧନର ଅଭାବ ହେବନି। ଆମେ ଜାଣିଛେ, ପ୍ରତିବର୍ଷ କାର୍ତ୍ତିକ ମାସର ଅମାବାସ୍ୟା ଦିନ ଦୀପାବଳି ପର୍ବ ପାଳନ କରାଯାଏ। ଏହି ଦିନ ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କୁ ପୂଜା କରାଯାଏ। ବିଶେଷ କରି ଏହି ଦିନ ହେଉଛି ଧନୀ ଦେବତାଙ୍କୁ ପୂଜା କରିବାର ଦିନ। ଏହି ଦିନ ଦେବୀ ଲକ୍ଷ୍ମୀଙ୍କୁ କଉଡ଼ି ଅର୍ପଣ କରିବାର ପରମ୍ପରା ରହିଛି। ବିଶ୍ୱାସ କରାଯାଏ ଯେ ଯେତେବେଳେ ତୁମ ହାତରେ କଉଡ଼ି ଧରି ମା ଲକ୍ଷ୍ମୀଙ୍କୁ ତୁମ ଇଚ୍ଛା ପ୍ରକାଶ କର, ତାହା ସେହି ସମୟରେ ପୂରଣ ହୋଇଯାଏ। ଆମେ ଯେମିତି ଜାଣିଛେ, ଦୀପାବଳି ହେଉଛି ମା ଲକ୍ଷ୍ମୀଙ୍କର ପୂଜା କରିବାର ଦିନ। ଏହି ଦିନ ଟଙ୍କା ପାଇଁ ମଧ୍ୟ ପୂଜା କରାଯାଏ। ଏପରି ପରିସ୍ଥିତିରେ ଆପଣ କଉଡ଼ିକୁ କେଉଁ ଜାଗାରେ ରଖିଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ ଏବଂ ବର୍ଷଯାକ ଆପଣମାନଙ୍କୁ କୌଣସି ଧନ ସମ୍ପତ୍ତି, ଖାଇବା ପିଇବା, ବସ୍ତ୍ର, ଆଭୂଷଣ ଆଦିର ଆପଣଙ୍କୁ ଅଭାବ ହେବନି। ଚାଲନ୍ତୁ ଜାଣିବା କଉଡ଼ିକୁ କେଉଁ ଜାଗାରେ ରଖିଲେ ଘରର ଆପଣଙ୍କୁ ସବୁ ପ୍ରକାର ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଆପଣମାନେ ଯେମିତି ଜାଣିଛନ୍ତି, ଏହି ଦୀପାବଳି ଦିନ ମା ଲକ୍ଷ୍ମୀ ଧରାପୃଷ୍ଠକୁ ଆସି ଘର ଘର ବୁଲନ୍ତି। ତ ଏହି ସମୟରେ ଯଦି ଆମେ କିଛି ଜାଗାରେ କଉଡ଼ିକୁ ରଖିବା, ତାହେଲେ ଆମକୁ ଧନଧାନ୍ୟରେ ପ୍ରାପ୍ତି ହେବ। ଯେମିତିକି ଆମ ସମସ୍ତଙ୍କ ଘରେ ତୁଳସୀ ଚଉରା ଅଛି। ତ ତୁଳସୀ ଗଛ ମୂଳରେ ଯଦି ଆମେ କଉଡ଼ିକୁ ରଖିବା, ତାହେଲେ ମା ଲକ୍ଷ୍ମୀ ବହୁତ ଖୁସି ହୁଅନ୍ତି, କାରଣ ତୁଳସୀ ଚଉରା ହେଉଛି ଅତି ପବିତ୍ର ସ୍ଥାନ। ଦ୍ୱିତୀୟରେ ଆମେ କେଉଁଠି କଉଡ଼ି ରଖିପାରିବା? ଆମ ସମସ୍ତଙ୍କ ଘରେ ପୂଜା ଘର ଅଛି ବା ପୂଜା ସ୍ଥାନ ଯେଉଁଟା କୁହନ୍ତି। ଆମେ କ'ଣ କରିବା, ଗୋଟେ ନାଲି କପଡ଼ାରେ କଉଡ଼ିକୁ ଗୁଡ଼ାଇ ଆମେ ପୂଜା ଘରେ ରଖିଦେବା, କାରଣ ଲାଲ ରଙ୍ଗ ହେଉଛି ମା ଲକ୍ଷ୍ମୀଙ୍କର ଅତି ପସନ୍ଦ ରଙ୍ଗ। ଏହି ଭଳିଆ ଆମେ ଯଦି କରିବା, ତାହେଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆମ ଉପରେ ସଦାସର୍ବଦା ରହିବ। ତାହେଲେ ଆମେ କ'ଣ କରିବା? ଆଉ କିଛି ଜିନିଷ ଅଛି ଯେଉଁଟାକି ଆମେ ବିଲକୁଲ କରିବା କଥା ନୁହଁ ଦିୱାଲି ଦିନ। ତେଣୁ ଆମେ କ'ଣ କ'ଣ ନ କରିବା, ଚାଲନ୍ତୁ ଜାଣିବା। ଯଦି ଆମ ଛାତ ଉପରେ କିଛି ଅଦରକାରୀ ଜିନିଷ ଗଦା ହେଇକି ଅଛି, ଯେଉଁଟାକି ଆମେ ୟୁଜ୍ କରୁନେ, ଆମ ଛାତ ଉପରକୁ ଆମେ ସବୁବେଳେ ପରିଷ୍କାର ରଖିବା। ତାପରେ ଘରେ ଯଦି ଭାଙ୍ଗି ଯାଇଥିବା କିଛି ଆସବାବପତ୍ର ଅଛି, ତାକୁ ଆମେ ରିପ୍ଲେସ୍ କରିବା, ନହେଲେ ତାକୁ ଠିକ୍ କରିକି ଆମେ ଘରେ ପକାଇବା, ନହେଲେ ନୂଆ କିଣିକି ଆମେ ଘରେ ପକାଇବା। କିଛି ଭଙ୍ଗି ଯାଇଥିବା ଚେୟାର, ସୋଫା, ତାପରେ ଟେବୁଲ୍, ଏଗୁଡ଼ାକ ଆମେ ଦିୱାଲି ପୂର୍ବରୁ ୟାକୁ ସଫା କରିବା ନିହାତି ଜରୁରୀ, କାରଣ ଭଙ୍ଗା ଜିନିଷକୁ ମାତା ଲକ୍ଷ୍ମୀ ଜମା ଭଲ ପାଆନ୍ତିନି। ଦିୱାଲି ସମୟରେ ଆମେ ଯେଉଁ ସମସ୍ତଙ୍କୁ ଗିଫ୍ଟ ଦେଉଛେ, ଆମେ କେବେ ବି କୌଣସି ଲେଦରର ଜିନିଷ କେବେ ବି ଗିଫ୍ଟ ଦେବାନି କାହାକୁ। ସେଇଟା ହେଲେ ଲକ୍ଷ୍ମୀ ମାତା ବହୁତ ରାଗନ୍ତି। ତାପରେ ଆମେ ଆଲକୋହଲ ଯେଉଁମାନେ ସବୁ ପିଉଛନ୍ତି ବା ମଦ ପିଉଛନ୍ତି, ସେମାନେ ଏସବୁ ଜିନିଷ ଦିୱାଲି ସମୟରେ କେବେ ମଧ୍ୟ ପିଇବା କଥା ନାହିଁ। ଏଇ ଜିନିଷକୁ ତ କେବେ ବି ପିଇବା କଥା ନାହିଁ। ତାପରେ ଆମେ ସବୁବେଳେ ଭେଜିଟେରିଆନ୍ ଖାଦ୍ୟ ଖାଇବା ଦିୱାଲି ସମୟରେ, କୌଣସି ପ୍ରକାର ନନଭେଜ୍ ଖାଇବା କଥା ନୁହଁ କି କାହାକୁ ଯଦି ଆମେ କିଛି ଗିଫ୍ଟ ଦେଉଛେ, ତାହେଲେ ନନଭେଜ୍ର କୌଣସି ଜିନିଷ ଆମେ ଗିଫ୍ଟ ଦେବା ଉଚିତ ନୁହଁ। ଆମେ ଯେତେବେଳେ କିଛି ଗିଫ୍ଟ ଦେଉଛେ, ଆମେ ଗିଫ୍ଟକୁ ର୍ୟାପ୍ କରୁଛେ ବା ଗିଫ୍ଟକୁ ଆମେ ଯେଉଁ ଗିଫ୍ଟ ପେପରରେ ଆମେ ତାକୁ ଗୁଡ଼େଇକି ଦେଉଛେ, ସେ ପେପରଟା କେବେ ମଧ୍ୟ କଳା କଲର୍ ହେବା ଉଚିତ ନୁହଁ, କାରଣ କଳା କଲର୍କୁ ଅଶୁଭ ବୋଲି ମାନନ୍ତି। ଆଉ ଦିୱାଲିରେ କିଛି ପ୍ଲାଷ୍ଟିକ୍ର ଆମେ ଯେଉଁ ଦିଆ ସବୁ ୟୁଜ୍ କରୁଛେ, ତାକୁ ୟୁଜ୍ ନ କରି ମାଟିର ଦୀପକୁ ୟୁଜ୍ କଲେ ବହୁତ ଭଲ। ତାପରେ ଆମେ ଯେତେବେଳେ ଲକ୍ଷ୍ମୀ ମାତାଙ୍କର ଆରତି କରୁଛେ ବା ପୂଜା କରୁଛେ ସନ୍ଧ୍ୟା ସମୟରେ ଦିୱାଲି ଦିନ, ସେଦିନ ଜୋର ଜୋରରେ ପାଟି କରିକି ଲାଉଡ଼ଲି ଆମେ ଯେଉଁ ଆରତି କରୁଛେ, ତାପରେ ଜୋର ଜୋର ତାଳି ମାରୁଛେ, ସେଗୁଡ଼ାକ ଆମେ କରିବା ଉଚିତ ନୁହଁ। ଧୀରେ ସୁସ୍ଥେ ମାଆଙ୍କର ଆରତି କରିବା କଥା, କାରଣ ମା ଲକ୍ଷ୍ମୀଙ୍କୁ ଲାଉଡ଼ ମ୍ୟୁଜିକ୍ କି ଜୋରରେ ପାଟି କଲେ, ଝଗଡ଼ା କଲେ, ଏଗୁଡ଼ାକ ମା ଲକ୍ଷ୍ମୀଙ୍କୁ ବିଲକୁଲ ପସନ୍ଦ ନୁହଁ। ଦୀପାବଳିରେ କେବେ ମଧ୍ୟ ଜୁଆ ଖେଳିବା କଥା ନୁହଁ, କାରଣ ମା ଲକ୍ଷ୍ମୀଙ୍କୁ ଜୁଆ ଖେଳିଲେ ବିଲକୁଲ ପସନ୍ଦ ନୁହଁ। ଆଉ ଯେଉଁମାନେ ସବୁ ଧର୍ମ ନାଁରେ ଦୀପାବଳି ଦିନ ଆଉ କୁମାର ପୂର୍ଣ୍ଣିମା ଦିନ ଏମାନେ ସବୁ ଜୁଆ ଖେଳନ୍ତି ବା ପଇସାର ଲେନଦେନ କରନ୍ତି, ମା ଲକ୍ଷ୍ମୀ ତାଙ୍କ ଘରକୁ କେବେ ବି ମଧ୍ୟ ଆସନ୍ତି ନାହିଁ। ଯେତେବେଳେ ଆମେ ଦିୱାଲି ଦିନ ପୂଜା କରିବା, ସେ ସମୟରେ ଆମେ ସବୁବେଳେ ଶୁଦ୍ଧ ଘିଅର ଦୀପ ମାଆଙ୍କୁ ଅର୍ପଣ କରିବା। ଯାହା ଯେକୌଣସି ଦେବାଦେବୀଙ୍କୁ ଆମେ ପୂଜା କରୁଛେ, ଘିଅ ଦୀପ ହିଁ ସବୁବେଳେ ଲଗାଯାଏ। ହଁ, ବାହାରେ ଆମେ ଯେତେବେଳେ ଦୀପ ଲଗାଉଛେ, ଆମର ଛାତ ଉପରେ କି ଆମର ବାଲକୋନିରେ କି ଦାଣ୍ଡରେ ତେଲ ଦୀପ ଲଗାଇ ପାରିବା, କିନ୍ତୁ ପୂଜା ପାଇଁ ଆମେ କେବଳ ଶୁଦ୍ଧ ଘିଅର ଦୀପ ହିଁ ଆମେ ଅର୍ପଣ କରିବା। ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆପଣମାନେ ଦିୱାଲିକୁ ଭଲରେ ପାଳନ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାଇବେ ମୋ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା। ଜୟ ଜଗନ୍ନାଥ, ହରି ଓମ୍ ନମୋ ନାରାୟଣାୟ, ଜୟ ମା ଲକ୍ଷ୍ମୀ।